ଏଇଟା ଯାଇଛି ଅନୁଗୁଳରୁ ସମ୍ବଲପୁର ରୋଡ଼। ଚାଲ ଯିବା, ଆମେ ରାସ୍ତାରେ କିଛି ଭିଉ ଏନ୍ଜୟ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ତ ଚାଲ ଏବେ ଯିବା ଆଉ। ତ ସାଙ୍ଗମାନେ, ଏବେ ତ ରାସ୍ତା ମାନେ କମ୍ପ୍ଲିଟ୍ ହେଇନି, ଧୀରେ ଧୀରେ କମ୍ପ୍ଲିଟ୍ ହେଉଛି। ତ ଯିବା, କେମିତି କ'ଣ ଲାଗୁଛି ହଣ୍ଡପା ମାର୍କେଟ ଆଡ଼େ ଟିକେ ଯିବା ଆଉ। ତ ସାଙ୍ଗମାନେ, ଏବେ ମୁଁ ମାର୍କେଟ ପହଞ୍ଚିଗଲି। ତ ମାର୍କେଟରୁ କିଛି କିଣାକୁଣି କିଣି ସାରିଲା ପରେ ରାସ୍ତାର ପୁଣି ଏନ୍ଜୟ ନେବା। ତ ଚାଲ ଏବେ ଯିବା ଆଉ। ତ ସାଙ୍ଗମାନେ, ମୁଁ ଆଜି ଏକୁଟିଆ ଅଛି, ମାନେ ଗାଡ଼ି ଚଲାଇବା ପାଇଁ ବି ଟିକେ ଅସୁବିଧା ହେଉଛି। ତ ଦେଖିପାରୁଥିବେ କେମିତି ରାସ୍ତାକୁ, ମାନେ ଗୋଟେ ହାତରେ ହ୍ୟାଣ୍ଡେଲ୍, ଗୋଟେ ହାତରେ ମୋବାଇଲ, ତ ଚଲେଇ ହେଉନି। ଓ କୁଆଡ଼େ ଆସୁଛ? ତ ଏନ୍ଏଚ୍ରେ ମାନେ ଚଲେଇବାଟା, ଗୋଟେ ହାତରେ ହ୍ୟାଣ୍ଡେଲ୍, ଗୋଟେ ହାତରେ ମାନେ ମୋବାଇଲ ଚଲେଇବାଟା ମାନେ କେତେ କଷ୍ଟ। ସାଙ୍ଗମାନେ, ଏଇଠି ମାନେ ଏଇ ରୋଡ଼ରେ ଗୋଟେ ଜାଗା ଦେଖେଇବି। ମାନେ ଆଗ ମାନେ ଲୋକ କହୁଥିଲେ ମାନେ ଏଠି ମାନେ ଭୂତ ଡରେ ବୋଲି, ରାତିରେ ମାନେ ଯାଇ ହୁଏନି। ତ ସେଇ ଜାଗାଟାକୁ ଏବେ ଦେଖେଇବି। ମାନେ କହୁଥିଲେ ଏଠି ମାନେ ଲାଶ ଗୁଡ଼ା ସବୁ ତୋପି ଦେଉଥିଲେ ମାନେ ଏଇ ପୋଲ ତଳେ। ତ ସେଇ ରୋଡ଼ଟାକୁ ଏବେ ମୁଁ ଦେଖେଇବି। ତ ଚାଲ ଦେଖିବା ଚାଲ। ତ ସାଙ୍ଗମାନେ, ସେଇ ପୋଲଟା ହେଉଛି ଏଇଟା। ମାନେ କେତେ ମାନେ ରାତିରେ ତ ଭୟାନକ ପୁରା ଦେଖାଯାଏ ପୁରା। ଏବେ ମାନେ ନୂଆ ରୋଡ଼ ପାଇଁ ସବୁ ପୁରା କାଟି କୁଟା ଦିଆଯାଇଛି, ମାଟି କାଟି ଦିଆଯାଇଛି, ସେ ଗଛ ଗୁଡ଼ା ବି କାଟି ଦିଆଯାଇଛି। ତ ମାନେ ପୁରା ଭୟାନକ ପୁରା ଦେଖାଯାଏ। ତ ସିଆଡ଼େ ପୋଲଟା ପୁରା ମାନେ ପାଣି ପୁରା ସିଆଡ଼େ ଯାଉଛି। ତ ଲୋକମାନେ ଆଗରୁ ଯାହା କହନ୍ତି, ମାନେ ଏଠି ମାନେ ଡର ଲାଗେ ରାତିରେ ଯିବା ନେଇ। ମାନେ ଗୋଟେ ହାତରେ ହ୍ୟାଣ୍ଡେଲ୍, ଗୋଟେ ହାତରେ ମୋବାଇଲ, ତ ଟିକେ ଅସୁବିଧା ହେଉଛି। ତ ଚାଲ, ହେଲେ ବି ଟିକେ ଏନ୍ଜୟ କରିବା। ତ ଚାଲ ଏବେ ଯିବା ଆଉ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ।